ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ ହନୁମାନଜୀ ମହାରାଜଙ୍କର ଏଭଳି ଏକ ଶକ୍ତିଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା, ଯାହାକୁ ମାତ୍ର ଗୋଟିଏ ଦିନ ପ୍ରୟୋଗ ଫଳରେ ଆମର ମନ ଚାହିଁ ଚାକିରି କିମ୍ବା ରୋଜଗାର ପନ୍ଥା ନିଶ୍ଚୟ ମିଳିଯାଇଥାଏ। ଏଇଭଳି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ ଜାଣିବା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏହା ଅତି ଛୋଟ ତଥା ମହାପ୍ରଭାବଶାଳୀ ହନୁମାନଜୀଙ୍କର ଶକ୍ତିଶାଳୀ ମନ୍ତ୍ର। ଏହି ମନ୍ତ୍ର ଜପ କରାଯିବା ମାତ୍ରେ ଏହା ଅତି ଭୟଙ୍କର ଉର୍ଜା ଉତ୍ପନ୍ନ କରି ହନୁମାନଙ୍କର ସଚ୍ଚା ଭକ୍ତ, ଯେଉଁମାନେ ହନୁମାନଜୀଙ୍କ ଉପରେ ଅତୁଟ ଭକ୍ତି, ଶ୍ରଦ୍ଧା ଏବଂ ବିଶ୍ୱାସ ରଖିଥାନ୍ତି, ସେମାନଙ୍କର ସବୁ କଷ୍ଟ ଓ ସବୁ ଦୁଃଖକୁ ବିନାଶ କରି ସମସ୍ତ ମନସ୍କାମନା ପୂରଣ କରିବା ସହ ସୁଖ ଶାନ୍ତି ପ୍ରଦାନ କରିଥାନ୍ତି। ଆଜିକାଲି ଅନେକ ଯୁବକ ଯୁବତୀ କୌଣସି ଚାକିରି ବା ରୋଜଗାର ପନ୍ଥା ନ ପାଇ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ସେମାନଙ୍କ ପାଇଁ ଏହା ରାମବାଣ ସଦୃଶ କାମ କରିଥାଏ। ଏହି ମନ୍ତ୍ରକୁ ଯେକୌଣସି ମଙ୍ଗଳବାର କିମ୍ବା ଶନିବାର ଦିନ ସକାଳେ ସ୍ନାନ ସାରି ସଫା ବସ୍ତ୍ର ଧାରଣ କରି ଏହି ମନ୍ତ୍ରକୁ ଜପ କରାଯାଇଥାଏ। ଏହି ମନ୍ତ୍ର ଜପ କରିବା ପାଇଁ ସେପରି କୌଣସି ବନ୍ଧନ ନାହିଁ, କୌଣସି ବିଶେଷ ପୂଜା ପାଠର ଆବଶ୍ୟକତା ନାହିଁ। କେବଳ ଯେକୌଣସି ସ୍ୱଚ୍ଛ ଆସନ ଉପରେ ବସି ପୂର୍ବ କିମ୍ବା ଉତ୍ତର ଦିଗକୁ ମୁଖ କରି ହନୁମାନଜୀଙ୍କ ଉପରେ ଅତୁଟ ଭକ୍ତି, ଶ୍ରଦ୍ଧା, ବିଶ୍ୱାସ ରଖି ହନୁମାନଜୀଙ୍କୁ ମନ ମଧ୍ୟରେ ସ୍ମରଣ କରି ଗୋଟିଏ ରୁଦ୍ରାକ୍ଷ ମାଳାରେ 108 ଥର ଜପ କରିବାକୁ ପଡ଼ିଥାଏ। ପୁଣି ଥରେ ଏଠାରେ କହି ରଖିଛୁ କି ଦର୍ଶକ ବନ୍ଧୁ, ଏହା ପଞ୍ଚମୁଖୀ ହନୁମାନ କବଚରେ ବର୍ଣ୍ଣିତ ଏକ ଶକ୍ତିଶାଳୀ ମନ୍ତ୍ର, ଯାହା ପ୍ରଚଣ୍ଡ ସକାରାତ୍ମକ ଉର୍ଜା ଉତ୍ପନ୍ନ କରି ସମସ୍ତ ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦେଇଥାଏ। ଏହି ମନ୍ତ୍ରକୁ ଜପ କରିବା ସମୟରେ ମନକୁ ସମ୍ପୂର୍ଣ୍ଣ ବିଚାର ଶୂନ୍ୟ କରି କେବଳ ଏହି ମନ୍ତ୍ର ଉପରେ ଧ୍ୟାନ ରଖି ମନ୍ତ୍ରଟିକୁ ଜପ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ଦୃଢ଼ ଆତ୍ମବିଶ୍ୱାସର ସହ ଏହି ମନ୍ତ୍ରର ପ୍ରୟୋଗ ମାତ୍ର ଗୋଟିଏ ଦିନ କରୁଛନ୍ତି, ନିଶ୍ଚିନ୍ତ ମନ ଲାଖି ଚାକିରି ବା ରୋଜଗାର ପନ୍ଥା ଅବଶ୍ୟ ମିଳିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି: ମର୍କଟେଶ ମହୋତ୍ସାହ ସର୍ବଶୋକ ବିନାଶନ, ମର୍କଟେଶ ମହୋତ୍ସାହ ସର୍ବଶୋକ ବିନାଶନ, ମର୍କଟେଶ ମହୋତ୍ସାହ ସର୍ବଶୋକ ବିନାଶନ। ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବାଲି, ଆପଣଙ୍କର ସବୁ ଦୁଃଖ କଷ୍ଟର ଅବସାନ ଘଟିବ। ରହୁଛି, ଧନ୍ୟବାଦ, ନମସ୍କାର।